ଶାରଳା ସମବାୟ ସୂତାକଳ ପୁନଃ ଉଦ୍ଧାର ନିମନ୍ତେ ଜ଼ିଲ୍ଲାପାଳ ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲଠାରେ 1982 ମସିହାରେ ଶାରଳା ସମବାୟ ସୂତାକଳ 30 ଏକର ଜମିରେ 35 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇ ସେ ସମୟରେ ଉପମୁଖ୍ୟମନ୍ତ୍ରୀ ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। 1984 ମସିହାରେ ଶାରଳା ସମବାୟ ସୂତାକଳ ନିଜସ୍ୱ ଉତ୍ପାଦନ କରିଥିଲେ। 1600 କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ 1999 ମସିହା ମହାବାତ୍ୟାରେ ଶାରଳା ସମବାୟ ସୂତାକଳ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଦ୍ୱାରା ସୂତାକଳରେ କାର୍ଯ୍ୟ କରୁଥିବା ଶ୍ରମିକ କର୍ମସଂସ୍ଥା ହରାଇ ବସିଲେ। ବର୍ତ୍ତମାନ ରାଜ୍ୟରେ ବେକାରୀ ସମସ୍ୟା ହୁ ହୁ ବଢ଼ିଚାଲିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦେବେନ୍ଦ୍ର କୁମାର ମଲ୍ଲିକଙ୍କ ନେତୃତ୍ୱରେ ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା ସଭାପତି ନଟବର ବାରିକ, ଅନୁସୂଚିତ ଜାତି ଜନଜାତି ସେଲର କେନ୍ଦ୍ରୀୟ ସଂଗଠକ ବିଷ୍ଣୁଚରଣ ବାରିକ, ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ, ନାରୀ ନେତ୍ରୀ ପ୍ରତିମା ମଲ୍ଲିକ ପ୍ରମୁଖ ଶାରଳା ସମବାୟ ସୂତାକଳ ପୁନଃ ଉଦ୍ଧାର ନିମନ୍ତେ ଜ଼ିଲ୍ଲାପାଳ ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।